ନାରୀ ନ୍ୟାୟ ହେବ। ବାଲେଶ୍ୱର ଝିଅ ନ୍ୟାୟ ମାଗିଲା, ବିଜେପି ଏମପି, ଏମଏଲଏ, ମନ୍ତ୍ରୀ, ସରକାର, ମୁଖ୍ୟମନ୍ତ୍ରୀ କେହି ନ୍ୟାୟ ଦେଲେ ନାହିଁ। ଏସପି, କଲେକ୍ଟର ନ୍ୟାୟ ଦେଲେ ନାହିଁ, ଥାନା ବାବୁ ନ୍ୟାୟ ଦେଲାନି, ଏଫଆଇଆର ବି କଲେ ନାହିଁ। ଏବେ ସାରା ଓଡ଼ିଶାବାସୀ ତା ପାଇଁ ନ୍ୟାୟ ମାଗୁଛନ୍ତି। ତାପରେ ବି ଦେବେ ନାହିଁ, ନାରୀ ନ୍ୟାୟ ହେବ ନାହିଁ, ସରକାର ରହିବ ନାହିଁ।
ହେଲେ ସରକାର ଚାପି ହେଇଯିବ। ମୋହନ ସରକାରକୁ ଲୋକେ ଚାପି ଦେବେ। ଆଜି ମୁଁ ପୂର୍ବରୁ କହିଛି, 8ଟି ରାଜନୈତିକ ଦଳ ଡାକରା ଦେଇଥିଲୁ। ଓଡ଼ିଶାର 4.5 କୋଟି ଲୋକ ଏ ବନ୍ଦ ସପକ୍ଷରେ ଠିଆ ହେଇଛନ୍ତି। ଦେଖନ୍ତୁ, ରାସ୍ତାଘାଟ ବନ୍ଦ ହେଇଛି, ଚକ ବନ୍ଦ ହେଇଛି। ଏ ଘଟଣାକୁ ଚାପିବା ପାଇଁ ଚେଷ୍ଟା କଲେ ମୋହନ ସରକାର, ଡବଲ ଇଞ୍ଜିନର ସରକାର ନିଜେ ଚାପି ହେଇଯିବ। ମୁଁ ଏତିକି। ମନ୍ତ୍ରୀ ଟ୍ୱିଟ୍ କରିବା ଚଳିବ ନାହିଁ। ଯୋଉ ମନ୍ତ୍ରୀ ମୋ ଭଉଣୀଟାର ଟ୍ୱିଟ୍ 6 ମାସ ଭିତରେ ଦେଖିପାରିଲେ ନାହିଁ, ସେ ମନ୍ତ୍ରୀ ଆଉ ଟ୍ୱିଟ୍ କରନ୍ତୁ ନାହିଁ। ଏବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ବରଖାସ୍ତ କରାଯାଉ, ଗିରଫ କରାଯାଉ ମନ୍ତ୍ରୀ। ସେ is the କଲପ୍ରିଟ। ଗୋଟେ ସାଂସଦ ବାଲେଶ୍ୱରର କହୁଛନ୍ତି ଏସପି ମୋ କଥା ଶୁଣିଲା ନାହିଁ। ଏ ବାବୁ, ତମେ କେନ୍ଦ୍ରମନ୍ତ୍ରୀ ଥିଲ, ସାଂସଦ ବିଧାୟକ ଥିଲ, ସାଂସଦ ଅଛ, ସରକାରୀ ଦଳ ସାଂସଦ, ତମ ଦଳର କର୍ମୀଟାକୁ ତମେ ନ୍ୟାୟ ଦେଇପାରୁନ, ତମେ ସାଂସଦ ରହିବ କାହିଁକି? ତମେ ଗାଈ ବେପାରୀଙ୍କଠୁ ଚାନ୍ଦା ନେବ ଆଉ ପୋଲିସ କି କହିବ ପୋଲିସ ମାନୁନାହିଁ, ଏକଥା କେତେ ଦୂର ଠିକ? ଯଦି ତମ କଥା ପୋଲିସ ମାନୁନାହିଁ, ତା ଅର୍ଥ ରାଜ୍ୟର ଆଇନ ଶୃଙ୍ଖଳା ତମ ହାତରୁ ଚାଲି ଯାଇଛି। ତମ ନିର୍ଲଜ ପଣିଆ ଦେଖାଅନି। ଯୋଉ କଥା, ଯୋଉ ପ୍ରଥାକୁ ଆପଣେଇ ନେଲା ମୋର ଭଉଣୀ ସୌମ୍ୟାଶ୍ରୀ, ସେ ପ୍ରଥାରେ ବାଲେଶ୍ୱର ସାଂସଦ ବି ଆପଣାନ୍ତୁ, ଜନସାଧାରଣଙ୍କୁ ଏଇ ଯୋଉ ଉପରେ ହେଉଥିବା ଅତ୍ୟାଚାରରୁ ମୁକ୍ତ କରନ୍ତୁ।